ହ୍ୟାଲୋ, ହାଇ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସୁସ୍ମିତା ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଇର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ଭିଡ଼ିଓଟା ଯଦି ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଏଇଟା ସକାଳୁ ସକାଳୁ ଆକ୍ଚୁଆଲି ରାତିରେ ମୁଇଁ ବାଦାମ ବତୁରେଇ ଦେଇଥିଲି କହୁନ୍ ତ, ଆଉ ବାଦାମକେ ନା ବୁତାରି କରି ଖାଇଲେ ବି ଚଲସି, ବଟ୍ ମୁଇଁ ରାତିରେ ବତୁରେଇ ଦେଇଥିସି, କାହିଁକି ବାଦାମରେ ମାନେ ବାଦାମ ଯଦି ନାଇଁ ବତୁରେଇ କରି ଖାଇବ, ଟିକେ ଗରମିଆ ଅଂଶ ଥିସି କହେସନ୍, ବୋଇଲେ ବଡି ଟିକେ ଗରମ ହେବାର ଚାନ୍ସେସ୍ ଥିସି। ଆଉ ବାକି ଥଣ୍ଡା ସିଜନ୍ରେ ନାଇଁ ବତାରିକି ବି ତମେ ଡାଇରେକ୍ଟ ଖାଇ ପାରିଲେ ଚଲବା। ବାକି କାଣା ନା, ଏବେ ଟିକେ ତ ହେନ୍ତି ବି ଦଶରା ମାସ କରିଦେଇଛେ ସେ, ବାକି ଗରମଟା ତ ଲାଗୁଛେ ନାଇଁ ଛାଡ଼ବାର୍ ତାଲି। ମାନେ ଏନ୍ତା ଯେନ୍ତା ଗରମ ଲାଗ୍ସି ନାଇଁ କେଁ, ଖରା ମାସ ବାକି ଥୋଡ଼େ ଆନ ଲାଗ୍ବା କେଁ, ଟିକେ ଫିର୍ ବି ଗରମ ଅଛି ତାଲି, ଏତେ ଥଣ୍ଡା ବି ନାଇଁ ଲାଗ୍ବାର୍। ତ ଦିନ ବେଲିଆ ଲାଗୁଛି ଗରମ, ବାକି ରାତିର 11+ ହେଇଗଲେ ତ ଏମିତି ବି ଥଣ୍ଡା ଲାଗିଯାଉଛି। ତ ସେଥିର ଲାଗି ନା ପୁରା ଥଣ୍ଡା ସିଜନ୍ ନାଇଁ ଆସବାର୍ ତ ବାଦାମକେ ଆକ୍ଚୁଆଲି ଯାର୍ ବଡି ଗରମଟା କହୁନ୍ ତ ଭିଜେଇ କରି ଖାଇପାରିବେ। ତ ଏଇଟା ମୁଇଁ ରାତିରେ ଯେହେତୁ ବତୁରେଇ ଦେଇଥିଲି, ତାର ସେ ଛାଲିକେ ଉଛଲଉଥିଲି ଆଉ ତାପରେ ଖଜୁର ଦୁଇଟା ବାହାର କଲି। ଆକ୍ଚୁଆଲି ମୁଇଁ ବ୍ରସ୍ କରି ସାରିଲିନ ବୋଇଲେ କିନି ଇ ଦୁହି ମା ପୁଅ ପୁରା ଲେଟ୍ରେ ବ୍ରସ୍ କରସନ୍, ମୁଇଁ ଉଠ୍ସି କି ବ୍ରସ୍ କରିଦେସି। ଆଉ ହେନ୍ତି ମତେ ଭଲ୍ ନାଇଁ ଲାଗେ, ଯେନ୍ ଦିନ ଯଦି ବେଶୀ ହଡ଼ବଡ଼ ଥିବା କି ଲେଟ୍କେ ଉଠ୍ମି ନା, ସେଦିନ ବିନା ବ୍ରସ୍ କରି କରି ସବୁ କାମ ଧାମ କରିଦେସି, ମାନେ ବ୍ରେକଫାଷ୍ଟ ବନାବନିଟା କହୁନ୍ ତ। ଆଉ ଯେନ୍ ଦିନ ଟିକେ ଜଲ୍ଦି ଉଠ୍ମି, ବ୍ରସ୍ ଫ୍ରସ୍ କର୍ମି, ଫାଷ୍ଟ ତ ଝାଡ଼ୁ ମାରିଦେସି, ତାପରେ ବ୍ରସ୍ କର୍ମି, ତାପରେ ନାସ୍ତା ବନାମି। ତ ଏଇଟା ମୋର୍ ସକାଳର ନାସ୍ତା ହଉଛି ଚାରି ପାଞ୍ଚଟା କାଜୁ, ଦେନ୍ କିସମିସ୍ ଆଉ ଖଜୁର, ଆଉ ଇଏ ରହିଲା ଆମର ବାଦାମ, ଓନ୍ଲି ଚାରିଟା, ବେଶୀ ତ ନାଇଁ ନିଏ। ତ ଫାଷ୍ଟ ତ ମୁଇଁ ବ୍ରସ୍ କରିଛେଁ, ଯେହେତୁ ମୋର୍ ପେଟ୍ ଗରମ ହେଇଯିବା, ତ ମତେ କିଛି ଖାଇବାର୍କେ ପଡ଼ବା। ତ ଜଷ୍ଟ କିଛିଟା ଡ୍ରାଏ ଫ୍ରୁଟ୍ସ ଏଇଟା ମୁଇଁ ଆନି ବତୁରେଇ ଦେଇଥିଲି, ଯେହେତୁ ଖାଇଲି, ଛିଡ଼ା ହେଇକରି ଖାଇଲି, ବାକି ସକାଳୁ ସକାଳୁ ଛିଡ଼ା ହେବା ବୋଲେ ହାଲିଆ ଲାଗି ଆସି କହୁନ୍ ତ, ସେଥିରେ ଟିକେ ବସିଦେଲି ମୁଇଁ। ବସିକରି ବସ୍ ଏଟାକେ ଫିନିଶ୍ କରିଦେମି ଜଲ୍ଦି ଜଲ୍ଦି। ଆଉ ଖାଇ ସାରିଲେ କି ଫେନ୍ ମା ପୁଅ ଏବେ ତକ୍ ବ୍ରସ୍ ନାଇଁ କରବା ଜଲ୍ଦି, ସାର୍ ଯାଇଛନ୍ ମର୍ଣ୍ଣିଂ ୱାର୍କ, ମା ବାହାରେ ବସନ୍ ଟିକେ ବୋଇଲେ ସେଥିର ଲାଗି। ଆଉ ସିଆଡ଼େ ଚାଟା ବସେଇ ଦେଇଛେଁ। ଗୋଲମରିଚ ଗୁଣ୍ଡରେ ଭୁଲ ବଶତଃ ଦେଇ ଦେଇଥିଲି, ମାନେ କେ ମସଲା ଗୁଣ୍ଡ ଗୁଟେ ପକେଇ ଦେଇଥିଲି ନା, କେନ୍ତିକି ଦୁହିତିର ଠୁଙ୍କା ସେମ୍ ଅଛି ବୋଇଲେ ସେ ଠୁକାର ପଛାଡ଼େ ହିଁ ମାନେ ଆମର୍ ବ୍ଲାକ୍ ପେପର୍ ଠୁକାଟା ଥିଲା ବୋଇଲେ ଭାବଲି କି ସେଟା ବୋଲିକରି ଜଷ୍ଟ। ତାପରେ ସେଠି ମସଲା ବହୁତ କମ୍ ଅଛି, ସରିଗଲାନ ଅଲରେଡ଼ି, ସେଥିର ଲାଗି ନାଇଁ ପଡ଼ଲା। ତାପରେ ବ୍ଲାକ୍ ପେପର୍ ହେଟା ପକେଇଦେଲି, ଆଉ ସେଟା ତ ଚାର ଲାଗି ରେଡ଼ି କରିଦେଲି। ଆଉ ଏଇଟା ଚିନି ଦେଇ ଦେଇଛେଁ, ତେଜପତ୍ର ଟିକେ ଦେଇ ଦେଇଛେଁ, ଆଉ ଆମର ଗୁଜୁରାତି କହେସନ୍ କାଣା କି ଆମର ଇଲାଇଚି, ଇଲାଇଚିର ମଞ୍ଜି ବାହାର କରିଦେଲି, ଆଉ ସେଟା ଗୁଟେ ଓନ୍ଲି ପକେଇ ଦେଇଛେଁ। ଆଉ ଏଇଟା ଆମର୍ ସାର୍ ଇଏ ଆସୁଥିସନ୍ ଘାଏ ଘାଏ ବୋଇଲେ ଏଇଟା ତାପରେ ଗ୍ୟାସଟାକେ କର୍ମି ଅନ୍। ଆଉ କାଣା ବନାମି ବୋଲି ଭାବୁଥିବେ ନା, ଆକ୍ଚୁଆଲ୍ କାଣା ନା ସୁଜି ଆମେ ବହୁତ ଦିନୁ ନାଇଁ ଖାଇବାରି। ମୋତେ ସୁଜି ଘାଣ୍ଟି କରି ଖାଇଲେ ବି ମୋତେ ଭଲ ଲାଗେ, ବାକି ଏଥିରେ ବି କିଛି ପ୍ରୋଟିନ୍ ଥିସି, ସେଥିର ଲାଗି ବି ଖାଇବାର୍କେ ପଡ଼ୁଛି, କାଁ କରିବି କହୁନ୍। ଆଉ ବେଶୀ ତ ନାଇଁ, ଟିକେ ଖାଇବେ। ପୁରା ବହୁତ ଦିନ ବାଦ ଏଟା ମୁଇଁ ମାନେ ସୁଜି ମାନେ ଘାଣ୍ଟଲାଟା କହୁନ୍ କି ସୁଜି ହାଲୁଆ ଖାଉଛେଁ। ବେସିକାଲି ସୁଜି ଉପମା ଆମେ ବନେଇକରି ଖାଇଦେସୁଁ। ମାନେ ଏଇଟା ହେଇଗଲାନ ବହୁତ ଦିନ, ଗୋଟେ ବହୁତ ଦିନ ବୋଲେ ମାସେ ତ ନାଇଁ ହେଇଥିବା, ସେ 20-25 ଦିନ ହେଇଯିବା ନା ସୁଜିର କି କୌଣସି ଆଇଟମ୍ ହିଁ ନାଇଁ ଖାଇବାର୍ ତାଲି। ବୋଇଲେ ସୁଜି ଏମିତି ବି ଖରାପ ହେଇଯିବା ନା, ଜାଲି ମାରି ଦେସି। ଦେଖିବେ ତମେ ଯେତେ ଷ୍ଟୋର୍ କରି ଯେତେ ଭଲସେ ରଖିଲେ ବି ସୁଜିଟା ଜାଲି ମାରି ଦେସି ବେଶୀ ଦିନ ହେଇଗଲେ। ତ ସେଥିର ଲାଗି ଚାଲ ସୁଜି ଟିକେ ଘାଣ୍ଟି ଦେମି କହିଲି। ଚିନି ତ ଦେଇଥିଲି, ବାକି ମୋତେ ଟିକେ କମ୍ ବାଗିର ଲାଗଲା, ତ ଆଉ ଟିକେ ଚିନି ପକେଇ ଦେସି କହିଲି। ଆଉ ମା କାଁ ବୋଲସନ୍ କହ ତ, ଯଦି ମିଠା ସାମାନ ବନାବୁ କି ନି ବୋଇଲେ ଚିନି କମ୍ କମ୍ ଟିକେ ଆଡ଼୍ କରବୁ, କାହିଁକି ଇଆଡ଼େ ଚା ବି ମିଠା, ଏଇଟା ବି ମିଠା, ବୋଇଲେ ସେ ଖାଇ ନା ପାରନ୍। ଆର୍ ସତ୍ କଥା ବି ଖାଇ ବି ନା ହୁଏ ନା, ବୋଇଲେ ସେଥିର ଲାଗି। ଆଉ ସୁଜିକେ ମୁଇଁ ନାଇଁ ଭାଜିନ କହୁନ୍ ତ, ଡାଇରେକ୍ଟ ଏମିତି ଏଖା ବନାମି। ଆଉ ଯଦି କି ନାଇଁ ସୁଜି ଏମିତି ମାନେ କଞ୍ଚା ସୁଜିକେ ପୁରା ପାଣି ଫୁଟିଯିବା, ଗରମ ପାଣି, ତେଜପତ୍ର ଇଲାଇଚି ଟିକେ ପକେଇ ଦେଇଛ, ଯଦି ପାରବ ବୋଲେ ଡ୍ରାଏ ଫ୍ରୁଟ୍ସ କିଛି ପକେଇଦବ, କିମ୍ବା ମୁଙ୍ଗଫଲି ବି ଦେଲେ ହେସି। ଆଉ ଏଟାକେ ଟିକେ ଘାଣ୍ଟିକିନା ନା ଇତାର୍ ସାଙ୍ଗେ ମିଠା ବୁନ୍ଦି ଯେନ୍ ନାଇଁ ମିଲ୍ସି, ସେ ବୁନ୍ଦି ପକେଇ କରି ଖାଇଲେ ପରେ କେତେ ମସ୍ତ ଲାଗ୍ସି। ତ ସେଇ ଟାଇପ୍ର ହିଁ ମୁଇଁ ଏଇଟା କରୁଛେ, ମାନେ ନାଇଁ ଭାଜିନ, ଡାଇରେକ୍ଟ ମାନେ କଞ୍ଚାଟାକେ ହିଁ ଗରମ ପାଣିରେ ପକେଇ ଦେଇଛେ। ଆଉ ଟିକେ ପାଣି ଚାଇଟା ଅଛି, କାହିଁକି ଏଇଟା ଥଣ୍ଡା ହଉନୁ ନା ବହଲ ହେଇଯାଏସି। ଚା ଅଲରେଡ଼ି ରେଡ଼ି ହେଇଗଲାନ, ଆଉ ଦୁଇ ମା ପୁଅକେ ଯେ ବ୍ରସ୍ କରବ ବୋଲି ପଠେଇଛେ, ସେମାନେ ଆସୁନ୍, ଇହାଦେ ଜଷ୍ଟ ବସିଛନ୍ ସେମାନେ, ବୋଇଲେ ଆସୁନ୍ ଆସୁନ୍ ଥଣ୍ଡା ହେଇଯିବା। ବାସ୍ନା କେନ୍ତା ଦଉଛେ ବୋଲେ ଟିକେ ଶୁଙ୍ଘି ଦେଖିଲି, କାହିଁକି ତେଜପତ୍ର ଇଲାଇଚି ଆଡ଼୍ କରା ହେଇଥିଲା ନା। ତାପରେ ଆସିଲେ ଦୁଇ ମା ପୁଅ ବୋଲେ ଫେନ୍ ଚା ନେଲି ସମସ୍ତଙ୍କର ଲାଗି। ସମସ୍ତଙ୍କର ଲାଗି, ମୁଇଁ ତ ଚା ନାଇଁ ପିଏ, ଦୁଇ ମା ପୁଅ ଲାଗି ଚା ନେଲି, ବାକି ନାସ୍ତାଟା ତିନି ଜଣଙ୍କର ଲାଗି ନେଲି। ସୁଜି ତ ମୋତେ ପସନ୍ଦ ନାଇଁ ଲାଗେ, ସେତେବେଳେ ମୁଇଁ ବହୁତ କମ୍ ସୁଜି ନେଲି। ବସ୍ ଖାଇ ଖୁଆ ସାରିଲୁ।
ଆଉ ତାପରେ ମୁଇଁ ଭାତ ବସେଇ ଦେଇଛେ। ଭାତ ବୋଲେ ଭାତ ଫୁଟିଲାନ ଅଲରେଡ଼ି କହୁନ୍ ତ। ଆଉ ଇନୁ ପୁରା ଏତେ ହାଲିଆ ଲାଗିଗଲା ଯେ ନା ଉପରେ ବସେଇ ଦେଇଛେ। ଉପରେ ବସେଇ ଦେଇଛେ ମିନ୍ସ କାଣା କି କର୍ଲା ଆଣିଥିଲେ ସାର୍ ମାର୍କେଟରୁ ସୋମବାର ଦିନ, ବୋଲେ ଆଜି କାଲି ତ ଶୁକ୍ରବାର ଥିଲା, ବୋଲେ 5 ଦିନ ହେଇଗଲାନ କର୍ଲା। ବୋଲେ ସେ ସ୍ମଲ୍ ସ୍ମଲ୍ କର୍ଲା ମାନେ କି ଆମେ ଯେନ୍ ସମ୍ବଲପୁରୀ ଭାଷାରେ ଠୁସ୍ କର୍ଲା କହେସୁଁ ବୋଧେ ବାଗି ଲାଗୁଛେ, ହେନ୍ତା କର୍ଲା। ହଁ, ହେଟା ତ କହେସୁଁ ବୋଧେ ନୁହେଁ, ଠୁସ୍ କର୍ଲା ଏକା କହେସୁଁ। ଆଉ ଭଲ୍ ଲାଗ୍ସି ବି ନା ଇ କର୍ଲା। ବୋଲେ ଏଟା ପାଚି ଯାଇଥିଲା ନ ଅଧା। ଇ କର୍ଲାରେ କେନ୍ତା ହେଇଛି କହୁନ୍ ତ, ଟିକେ ଯଦି ସେନ୍ତା ହେଇଯାଇଥିବା ବୋଲେ ପୁରା ପୋକ୍ ମାନେ ଯେନ୍ତା ଯେନ୍ତା ବାହାରୁଥିସନ୍ ଯେ ନାଇଁ କହ। ବୋଲେ ସେଥିର ଲାଗି ଚାଲ କର୍ଲାଟା ଏଖା ଭାଜିଦେମି କହେଲି, କାହିଁକି ଶନିବାର ଦିନ କର୍ଲା ଖାଇନା ହୁଏ, ରବିବାର ଦିନ ଗୋଟେ ଫେନ୍ କର୍ଲା ଖାଇବ କେଁ, ବେଶୀ ଦିନ ହେଇଯିବା ନା, ସେଥିର ଲାଗି। ଆଉ ଇଆଡ଼େ କର୍ଲାକେ ବସେଇ ଦେଇଛେଁ, ମାନେ ଟିକେ ଲୋ ଫ୍ଲେମ୍ରେ ଢାଙ୍କି ଢାଙ୍କି ଭାଜିଦେବ ବୋଲେ ବଢ଼ିଆ ହେସି, ଲଟକା ଲୁଟକିର କିଛି ଚାନ୍ସେସ୍ ନାଇଁ ଥାଏ। ଭାତ ହେଇଗଲାନ। ଆରୁ ଆଜି ସାର୍ ଟିକେ ଜଲ୍ଦି ଯିବାର ଥିଲା, ପୁରା 9:30 ବଜେନୁ ସେ ପୁରା ରେଡ଼ି ହେଇକି ଯିବାର ଥିଲା, କେନ୍ତିକି ଆଜି ବି କେନ ଗୋଟେ ପ୍ରୋଗ୍ରାମ୍ ଅଛି ଆରୁ ସାର୍ଙ୍କ ଡ୍ୟୁଟି ପଡ଼ିଛି। ଡ୍ୟୁଟି ପଡ଼ିଛି ବୋଲେ ଯାହାକି ଯେନ୍ କର୍ତ୍ତବ୍ୟଟା ଦେଇଥିବେ ନାଇଁ କଲେ ଚଲବୁ ଆଜ୍ଞା। ବସ୍ ତାଙ୍କର୍ ଲାଗି ଭାତ ଇଆଡ଼େ ଟିକେ ଥଣ୍ଡା କରିଦେଲି। ଆଉ ଭାବୁଛେଁ ଆମେ ବି ଆଜି ପଖାଲ ଭାତ ଖାଇମୁ ବୋଲିକରି। ବାକି ମୁଇଁ ସାର୍କୁ ଟିକେ ପଚରାମି, ସେ ଯଦି ଶୁଖାଟା ବେଲାକେ ଖାଇବେ ନା, ତାକର୍ ଲାଗି ଶୁଖା କରିଦେମି, ଆଉ ଆମର୍ ଲାଗି ଦୁଇ ଶାଶୁ ବୋହୂ ଲାଗି ପଖାଲ କରମି। ବାକି ସାର୍କୁ ପଚରେଇ ଗଲି ସେଟା, ଆଉ ସେ କହିଲେ କି ତମେ ପଖାଲ ଖାଇବ ବୋଲେ ମୋର୍ ଲାଗି ବି ପଖାଲ କରିଦେବ ସେ ବୋଇଲେ। ବସ୍ ତାପରେ ସମସ୍ତଙ୍କ ଲାଗି ପଖାଲ କରିଦେଲି। ଆଉ ଏଇଟା ତାପରେ ଗାଧି ଗୁଧା କରି ଆସିଲା ପରେ କର୍ଲା ତ ହେଇଗଲା। ତାପରେ ଏଇଟା ସାର୍କୁ ଭାତ ଭୁତା ଦେଇଦେଲି, ସେ ପଲାଲେ, ଗାଧି ପଲାଲେ ମୁଇଁ ତାପରେ। ଆଉ ଲେଟ୍ ହେଇଯାଇଥିଲା ବୋଲେ ସାର୍ ବି ପୂଜା ନାଇଁ କରି, ମୁଇଁ ଆସିଲି, ପୂଜା ପୂଜି କଲି। ଆଉ ତାପରେ ଏଇଟା ମାନେ ଆମର୍ ହେଣ୍ଡୁଆ ଥିଲା କହୁନ୍ ତ, ବୋଇଲେ ବହୁତ ବନେ ଦିନ ହେଲାନ ଅଛି, ନାଇଁ ଖାଇବାର୍ ତାଲି। ମୁଇଁ ଚିଟକି ଚିଟକି ଖାଉଥିଲି, ବାକି ଏଇଟା ରହିଯିବା, ହେନ୍ତି ରହିଗଲେ ଫେନ୍ ଖରାପ ହେଇଯିବା ବୋଇଲେ। ଆରୁ ହେଣ୍ଡୁଆକେ ଟିକେ ବୁତରେଇ ଦେଲି, ବୁତରେଇ ବୋଇଲେ ଦୁହି ଦେଲି ନ ଏଖା। ଇଥର ଲାଗି ଦେଲି। କେତେ ବେଲ୍ ଦେଖ, ଏଇଟା କୁଢ଼ି କୁଢ଼ି ମାନେ ଏନ୍ତା ଅଛି। ଆର୍ ହେଣ୍ଡୁଆ ଯେତେବେଲେ ରାନ୍ଧବେ ଏଇ ପ୍ରୋସେସଟା ଟିକେ କରବେ, କେନ୍ତିକି ଦେଖ ଗୁଡ଼ି ପୁରା କେତେ ଅଛି। ମୁଇଁ ହେନ୍ତା କରସି, ମୁଇଁ ତ ଯେବେ ରାନ୍ଧଲେ ହେନ୍ତା କରସି, ବସ୍ ପାଣି ଦେଇଦେମି, ସବୁ ସେ ବେଲ୍ ତଲେ ପଡ଼ିଯିବା ନା। ତାପରେ ଉପଲେ ଉପଲେ ଚା ଛନାରେ ଟିକେ ଦେଇଦେବ ବୋଲେ ଏନ୍ତା ଛାଣି ହେଇଯାସି, ଟିକେ ପ୍ରେସ୍ କରିଦେବ ବୋଲେ ସବୁ ପାଣି ତାପରେ ତଲେ ପଡ଼ିଯାଏସି। ନାହେଲେ କିନି ଯଦି ଲାଷ୍ଟରେ ଯେ ଖାଏବା ସେ ଗୁଡ଼ି ଘାଣ୍ଟି ସାନି ହଉଥିବା ସେ ତୁନ୍ ଭିତରେ ନାଇଁ ପୁଷିନ। ଆରୁ ଭାତ ଖାଇଲା ବେଲେ ଯଦି ଗୁଡ଼ି ବି ଗୁଟେ ଚାବି ହେଇଯିବା, ପୁରା ଆଉ ଭାତ ଖାଇବାର୍କେ ଇଚ୍ଛା ହିଁ ନାଇଁ ଲାଗେ। ମୋତେ ତ ପୁରା ବହୁତ ଇରିଟେଟ୍ ଲାଗ୍ସି ଘରେ ଯଦି ଗୁଡ଼ି ଗୁଡ଼ା ବାହାରିବା। ମାନେ ମୁଇଁ ଯେତେବେଲେ ମ୍ୟାରେଜ୍ ନାଇଁ କରିଥି, ଘରେ ଥିଲେ ନା ଗୁଡ଼ି ଗୁଡ଼ା ବାହାରିଲେ ମୋର୍ ମା'କେ ଏତେ ରାଗ ମୁଇଁ ନାଇଁ କହ। ଚଉଲ୍ ଚୁଲା ବାଛି କରି ଲଗାସ କି ହେନ୍ତି ରୁକିଦେସ ମୁଇଁ ବୋଲେ। କେଁ କି ଯଦି ଖାଉଥିବ ଦେଖ, କେତେ ସନ୍ତୁଷ୍ଟ ହେଇକରି ଭାତ ଯୋଡ଼େ ଖାଉଥିବ ଖାଉଥିବ, ଗୁଡ଼ି ଗୁଟେ ଆଜକେ ଡିଷ୍ଟର୍ବ କରିଦେଲେ ପୁରା ସେ ଦାନ୍ତ ଏନ୍ତା ସୁସୁରା ସୁସୁରେଇ ଯିବା ଯେ ନାଇଁ କହ। ବୋଇଲେ ସେଥିର ଲାଗି ଗୁଡ଼ି ଗୁଡ଼ା ତୁନ୍ରେ ହଉ କି ଯେନ୍ତି ବି ହଉ, ଗୁଡ଼ି ଗୁଡ଼ା ଟିକେ ବାହାରିଲେ ଭଲ୍ ନାଇଁ ଲାଗେ ନା। ବୋଇଲେ ସେଥିର ଲାଗି ନ ଏକା ଭଲସେ ଟିକେ ଧୋଇଦେଲେ ସବୁ ଗୁଡ଼ିଟା ଏମିତି ତଲେ ପଡ଼ିଯିବା। ବେଲ୍ ବି ପ୍ରାୟ ଥିସି ମାନେ ଏନ୍ତା ଥି ହେଣ୍ଡୁଆ ମାନଙ୍କୁ। ଫିର୍ ବି ପାଣି ଟିକେ ଟିକେ ଅଛି ତାହେଲେ। ଆଉ ସେଟା ସୁରଷୋ ମିର୍ଚା ଦେଇଦେଲି। ଲେସୁନଟା ତ ଆଡ଼୍ ନି କରି, ବାକି ଖାଏସନ୍ ସାରା ଲେସୁନ୍, ମୋତେ ଲେସୁନ୍ ଏତେ ପସନ୍ଦ ନୁହେଁ ମୋର୍। ବାଇଚାନ୍ସ ଯଦି କିନି ସେ ଛଡ଼କା ଛୁଟକି ଚିଟକି କରି ଖାଇମି ବୋଲେ, ବାଇଚାନ୍ସ ଥଣ୍ଡା ଠୁଣ୍ଡି ଯଦି ହେଇଥିବା ବୋଲେ ଲେସୁନ୍ ଚିଟକି କରି ଖାଇଦେସି, ନାଇଁ ହେଲେ ମୁଇଁ ନାଇଁ। ଆଉ ତେଲରେ ପାତଲଘଣ୍ଟା ଦେଲେ ଟିକେ ଜଲ୍ଦି ସିଝସି, ସେଥିର ଲାଗି ନୁନ୍ ବି ଟିକେ ମୁଇଁ ଦେଇଦେଲି, ପରେ ଆଉ ନୁନ୍ ନାଇଁ ଦିଏ। ଦୁଇଥର ନୁନ୍ ଏକା ସାରି ଏକା ମୁଇଁ ଦେଇଦେଲିନ। ଦେଖୁନ୍, ପାତଲଘଣ୍ଟା ଅଲରେଡ଼ି ସିଝିଗଲାନ। ଆଉ ଯଦି ପଛେ ପକାଲେ ଢେକରା ଢେକରା ବାକି ଟିକେ ହେଇଥିସି ନା ବୋଲେ ଭଲ୍ ନାଇଁ ଲାଗେ, ସେଥିର ଲାଗି ନା ତେଲରେ ପକେଇଦେବ ବୋଲେ ବଢ଼ିଆ ହେସି। ଆର୍ ତାର୍ କଲର୍ ବା ମାନେ ପାତଲଘଣ୍ଟାର କଲର୍ଟା ଟିକେ ବି ବଢ଼ିଆ ଆଏସି। ବସ୍ ତାପରେ ଭଲସେ ଚିପି ଚୁପା କରି ସେ ହେଣ୍ଡୁଆକେ ହିଁ ଆଡ଼୍ କରିଦେଲି। ଆଉ ଆଜି ତ କୌଣସି ଝୋଲ୍ ତୁନ୍ ତୁନା ନାଇଁ ରାନ୍ଧେନ, ଦେଲ୍ ଦୁଲା ହିଁ ନାଇଁ ରାନ୍ଧେ। ତରକାରୀ ହେଲେ କେତେ ମସଲା ତୁନ୍ ସବୁଦିନ ଖାଉଥିବ, ମସଲା ତୁନ୍ ଖାଇକେ ବି ବୋର୍ ଲାଗିଯାଉଛି। ବୋଇଲେ ଚାଲ ଏଇଟା ହିଁ ଆଜି ହେଣ୍ଡୁଆ ପାତଲଘଣ୍ଟା ବନାମି ବୋଇଲି। ଆଉ ବେଶୀ ତ ଭାଜବା ନାଇଁନ ହେଣ୍ଡୁଆକେ, ଜଷ୍ଟ ଟିକେ ତେଲରେ ଟିକେ ତାର୍ ସ୍ମେଲ୍ ଯିବା ତକ୍ ଭାଜବାର୍ କଥା ବାଗିର୍ ମତେ ଲାଗ୍ସି। ଆର୍ ଫିର୍ ବି ସ୍ମେଲ୍ ଗଲେ ହେଣ୍ଡୁଆ ହେଣ୍ଡୁଆ ଟିକେ ବାସ୍ନା ନାଇଁ ହଉଥିଲେ ଭଲ୍ ଲାଗ୍ବା କେଁ ଖାଇବାର୍କେ? ଜଷ୍ଟ ଟିକେ ତେଲରେ ଖାଲି ଫ୍ରାଏ କରବାର୍ ଅଛି, ହେତିକି କଥା ଏ। ହଳଦିଆ ବି ଟିକେ ଦେଇଦେମି। ହଳଦୀ ନାଇଁ ଦେଲେ ଟିକେ ମତେ ଭଲ୍ ଲାଗେ, କଲର୍ ଟିକେ ତ ଭଲ୍ ଦେଖାଯାଉଥିବ, ଯେନ୍ତା ବି ଲାଗୁ ଟେଷ୍ଟ ମୁଇଁ ବଲସି। ତ ଏଇଟା ରେଡ଼ି ହେଇଗଲାନ, ତାର୍ ଉପରେ ମୁଇଁ ପାଏନ୍ ଟିକେ ରୋକିଦେମି ନ। ବେଶୀ ତ ଝୋଲ୍ କରା ନାଇଁ ଯାଏ, କାଏଁ କି ହେଣ୍ଡୁଆକେ ବେଶୀ ଝୋଲ୍ କଲେ ଭଲ୍ ନାଇଁ ଲାଗେ। ଆର୍ ଆଜି ଆମର୍ ହେଇଥିଲା ପଖାଲ୍ ଭାତ୍। ପଖାଲ୍ ଭାତରେ ଝୋଲ୍ ତୁନ୍ ତ ଏମିତି ବି ପସନ୍ଦ ନାଇଁ ଲାଗେ ନା, ସବୁ ଚିଟକା ଫୁଟକା ଏନ୍ତାଟା ଭଲ୍ ଲାଗ୍ସି, ମାନେ ଭଜା ଭୁଜି କିଛି ଚିଟକା ଚୁଟକି ହେନ୍ତାଟା ଏକା ଭଲ୍ ଲାଗ୍ସି ଖାଇବାର୍କେ। ଆଉ ଏଇଟା ଏତେ ପାଏନ୍ ଦେଇଛେ, ବାକି କାଣା ହେସି ନା ହେଣ୍ଡୁଆ ଟିକେ ଫୁଲି ଯାଏସି ବାଗିର୍ ମତେ ଲାଗ୍ସି ଫୁଟିଗଲା ପରେ। ଆର୍ ଫୁଲିଗଲେ ତ ଏମିତି ବି ପାଣି ତ ସବୁ ଅଜରବ୍ କରିଦେବା ନା, ସେ ଶୁଖିଯିବା ଟିକେ, ଜଷ୍ଟ ଟିକେ ଫୁଟବା, ତାପରେ ତାକେ ଓହ୍ଲେଇ ଦେମି ନ। ଆଉ ବେଶୀ ପାଏନ୍ ସେଥିର ମୁଇଁ ଆଡ଼୍ ନାଇଁ କରି।
ସେତେବେଲେ ତକ୍ ତୁନ୍ ମାନେ ହେଣ୍ଡୁଆ ଆମର ରେଡ଼ି ହେବାର୍ ତକ୍ ଇଆଡ଼େ ଏଇଟା ମୁଇଁ ଆଲୁ ବଏଲ୍ କରିକି ରଖିଦେଇଥିଲି କହୁନ୍ ତ, ସିଝେଇ ଦେଇଥିଲି। ଓନ୍ଲି ତିନି ଲୋକ ଲାଗି ତିନିଟା ଆଲୁ କହିଲେ ବି ଚଲବା, ବଡ଼ା ବାଲା ଗୋଟେ, ମିଡ଼ିୟମ୍ ସାଇଜ୍ର ଦୁଇଟା ଇଏ କରିଦେଇଥିଲି ଏଇଟା। ତ ଏଟାକେ ଉଚଲେ ଉଚଲା ଦେମି ଯାଏସି। ଆରୁ ଆଲୁ ଭର୍ତ୍ତା ମତେ ଭଲ୍ ନାଇଁ ଲାଗେ, ଫାଷ୍ଟ କହେବାର୍କେ ଗଲେ ଆଲୁ ଭର୍ତ୍ତା ଏତେ ମତେ ପସନ୍ଦ ନାଇଁ ଲାଗେ ଚଲେ କହୁନ୍ ତ। ଆମର୍ ସାର୍ ପସନ୍ଦ କରସନ୍ ବୋଇଲେ ପୁରା ଭଜା ଚିଟକି କରି ଟିକେ ତେଲରେ ଟିକେ ଫ୍ରାଏ କରିଦେବ, ଭାଜିଦେବ, ମାନେ ଧନିଆ ପତ୍ର ଦେଇକରି ବୋଇଲେ ପସନ୍ଦ କରସନ୍ ଯେ ମତେ ଭଲ୍ ନାଇଁ ଲାଗେ ବୋଇଲେ ମୁଁ ସେଥିର ଲାଗି ନାଇଁ କରେନ। ବୋଇଲେ ଆଲୁ ରାନ୍ଧଲେ ଭଲ୍ ନାଇଁ ଲାଗେ ଗୋ।
ପଖାଳ ଭାତେ ଆଲୁ
ରାନ୍ଧଲେ ଭଲ୍ ନି ଲାଗେ ଗୋ, ହେ ଚିଟକା ଚୁଟକି ଖାଇଲେ ଭଲ୍ ଲାଗ୍ସି।
ସବେ ପଖାଳ ଭାତ ଖାଏମା।
ହଁ।
ପଖାଳ ଭାତ ଖାଇଲେ ତ ମାନେ ପେଟ୍ ପୁରା ଥଣ୍ଡା ରହେସି ଜାନିଛୁ। ବେଲେ ଶୁଖା ଭାତ ଖାଇଲୁ, ଆର୍ ରାତି ବେଲେ ଶୁଖା ଭାତ ଖାଇଲୁ। ବେଳ ବେଲି ଶୁଖା ଭାତ ଖାଇଲୁ, ଆର୍ ସକାଳ ବେଲେ ଠିକ୍ ପାଏନ୍ କରି ଚାକଡ଼ି ଭାତ ଆର୍ ଟିକେ ପିଇଲୁ ବେଲେ ଦୁସରା।
ଆଉ କିନି ଆଲୁକେ ସେଟା ତ ପ୍ରେସ୍ କରିଦେଇଥିଲି ଆଗରୁ। ତାପରେ ଏଇଟା ସ୍ମଲ୍ ସ୍ମଲ୍ କରି ମାନେ ଆମର୍ ପିଆଜ କାଟି ଦେଇଥିଲି, ଚଟନି ପତର୍ ଆର୍ କଞ୍ଚା ମିର୍ଚା ଦେଇଥିଲି, ନୁନ୍ ଦେଇକିନା ତାକେ ଭଲସେ ଟିକେ ପେଷ୍ଟ କରିଦେମି। ଆଉ ମା ହେଟା ପଚରୁଥିଲେ କି ଆଲୁ ଫେନ୍ ରାନ୍ଧବୁ ତାଲେ କାଁ ବୋଲିକରି, ବୋଇଲେ ହେଟା କଥାବାର୍ତ୍ତା ହଉଥିଲୁ ଦୁଇ ଶାଶୁ ବୋହୂ। ଆରୁ ଲେଟ୍ ହେଇଯାଇଥିଲା ନ, 1 ବାଜି ଯାଇଥିଲା ନ କହୁନ୍ ତ। ବୋଇଲେ ମୁଇଁ ତ ସାର୍କୁ ଡାକିଥିଲି, ଫୋନ୍ ବି ସାର୍ କରିନି ଆସିକି ଖାଇଦିଅ ବୋଲିକରି। ବୋଇଲେ ମା କହିଲେ ଭୋକ୍ କରୁଛେ ବୋଇଲେ। ବୋଇଲେ କାଣା ହେଇସି ନା, ଏଇ ପିଆଜ ବି ଯଦି ଆଗରୁ କାଟିକି ରଖିଦେଇଥିବ ବୋଇଲେ ଟିକେ ବାସ୍ନା ହେଇଯାଏସି ପିଆଜର। ବୋଇଲେ ସେଥିର ଲାଗି କିନି ଯଦି ସାର୍ ଆସିବେ ବୋଇଲେ କି ସାରି ଖାଇମୁ ବୋଲିକରି ମୁଇଁ ନି କାଟିଦେଇ। ବାକି ମା କହିଲେ କି ଭୋକ୍ ଲାଗୁଛେ ଗୋ ବୋଇଲେ, ହଁ ତମେ ଖାଇଦିଅ ସେ, ମୁଇଁ ଖାଇମି ନ ବୋଇଲି। ତାପରେ ମାକେ ଏଇଟା ଭାତ ଦେବାର ଥିଲା ବୋଇଲେ ସେଥିର ଲାଗି କାଟି କୁଟା କରି ଏଇଟା ରଖିଦେଇଛେ। ଆଉ ବେସିକାଲି ମତେ ପିଆଜ ଏନ୍ତା କରି ଖାଇଲେ, ପିଆଜ ବୋଲଛେ, ଆମର ଏ ଆଲୁଟା ନା ଏନ୍ତା କରି ଖାଇଲେ ମତେ ବେଶୀ ଭଲ୍ ଲାଗ୍ସି। ଟିକେ ଜଷ୍ଟ ମାନେ ଆମର୍ ଗୁପଚୁପ୍ର ଆଲୁକେ ଟିକେ ଜଷ୍ଟ ଛାଡ଼ସି, ବାକି ହେନ୍ତା ଟେଷ୍ଟ ଆଏସି ବାଗିର୍ ମତେ ଲାଗ୍ସି। ତ ମୁଇଁ ଚାଲିନି ଫିର୍ ମାକେ ଭାତଟା ଦେଇଦେସି। ଆରୁ ମା ଖାଇ ସାରିଲା ପରେ ସାର୍କୁ ଫୋନ୍ କରମି। ସେ ଯଦି ଲେଟ୍ ହେବା କହିଲେ ନା ମୁଇଁ ବି ଖାଇଦେମି, କାଏଁଯେ କି ମତେ ବି ଭୋକ୍ ଲାଗୁଥିଲା। ବାକି ସାର୍ ଆସବେ କେଁ ବୋଲେ ମୁଇଁ ଡାକିଥିଲି। ଆଉ ଏ ରହିଲା ପଖାଲ ଭାତ, ଦେଖିପାରୁଥିବେ। ଆଉ ଦେଶୀ ଚାଉଲର ପଖାଲ ଭାତ ଟିକେ ବେଶୀ ବଢ଼ିଆ ଲାଗ୍ସି ନା। ଆଉ ଇଏ ରହିଲା ହେଣ୍ଡୁଆ ତୁନ୍, ଆଉ ଇଏ ରହିଲା ଆମର୍ କରଲା, ଆଉ ଇଏ ରହିଲା ଆମର୍ ଆଲୁ ଭର୍ତ୍ତା। ତ ମୁଇଁ ଚାଲନି ଫିର୍ ମାକୁ ଭାତ ଦେ। ଆଜିର ଭିଡ଼ିଓଟା ଏତ୍କି ଥିଲା। ଜୟ ଜଗନ୍ନାଥ।